ବେଗନାରେ_ବୋଇତ_ବନ୍ଦାଣ_ଓ_ରାସ_ପୂର୍ଣ୍ଣିମା_ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ପଞ୍ଚାୟତ ବେଗନାସ୍ଥିତ ଠାକୁରାଣୀ ସାହିଠାରେ ରାଧାକୃଷ୍ଣଙ୍କର ପୂଜା ଉତ୍ସବ ଓ 13ତମ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ରଜନୀ ସେଠୀ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଅନନ୍ତ ବାରିକ ନିକଟସ୍ଥ ପୁଷ୍କରଣୀରୁ କଳସ ଆଣିବା ପରେ ଘଟ ସ୍ଥାପନା କରାଯାଇ ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଶୁକଦେବ ନନ୍ଦ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପୂଜା ମଣ୍ଡପରେ ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ପାର୍ଶ୍ୱ ବାରୁଆଳି ମୂର୍ତ୍ତି ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରୁଛି। ପ୍ରତ୍ୟହ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ରବୀନ୍ଦ୍ର ସେଠୀ, ନବକିଶୋର ଜେନା, ବାପିନ ସେଠୀ, ଜ୍ୟୋତିରଞ୍ଜନ ବାରିକ, ଚକ୍ରଧର ସେଠୀ, ହଳଧର ଜେନା, ଦିଲୀପ କୁମାର ସେଠୀ, ଅଜୟ ସେଠୀ, ରଘୁନାଥ ଜେନା, ଚନ୍ଦ୍ରମଣି ଜେନାଙ୍କ ସମେତ ଅନ୍ୟମାନେ ସହଯୋଗ କରୁଥିବା ଦେଖାଯାଇଛି। ଏହି ଉତ୍ସବ 7 ଦିନ ଧରି ଚାଲିବ ବୋଲି ଜଣାଯାଇଛି। ଭଲ ଖବର, ନ୍ୟୁଜ୍ 24, ବନ୍ତ।